ଯଥାମତି ତଥା ଗତି। ବଣରେ ସୂର୍ଯ୍ୟଙ୍କର ରୌଦ୍ରତାପରେ ଚାଲୁ ଚାଲୁ ଜଣେ ଲୋକ ବାଟରେ ଏକ ଝଙ୍କାଳିଆ ଗଛ ଦେଖିଲା ଏବଂ ଟିକିଏ ବିଶ୍ରାମ ନେବା ପାଇଁ ତା ତଳେ ବସି ପଡ଼ିଲା। ତାହା ଥିଲା କଳ୍ପବୃକ୍ଷ। କିନ୍ତୁ ବାଟୋଇଟି ସେ ବିଷୟରେ ଅବଗତ ନଥିଲା। କିଛି ପାନୀୟ ଜଳ ପାଇଲେ କେତେ ଭଲ ହୁଅନ୍ତା ବୋଲି ସେ ଭାବିବା ମାତ୍ରେ ତା ଆଗରେ ଶୀତଳ ଜଳରେ ପୂର୍ଣ୍ଣ ମାଠିଆଟିଏ ଦେଖିଲା। ଜଳପାନ କରି କ୍ଳାନ୍ତି ଅପନୋଦନ କରିବା ପରେ ତାକୁ ଭୋକ ଲାଗିଲା ଏବଂ ସେ ଭାବିଲା ଯେ ତାର କ୍ଷୁଧା ଶାନ୍ତ କରିବା ପାଇଁ ସେ ସ୍ୱାଦିଷ୍ଟ ବ୍ୟଞ୍ଜନ ପାଇଲେ କେତେ ଖୁସି ନ ହୁଅନ୍ତା। ତା ଆଗରେ ପୁରୀ ଭୋଜନ ଆସି ପହଞ୍ଚିଯିବାରୁ ତାର ଆନନ୍ଦ ଓ ବିସ୍ମୟ ବହୁଗୁଣିତ ହୋଇଗଲା। ପେଟପୂରା ସ୍ୱାଦିଷ୍ଟ ଭୋଜନ କରିସାରିବା ପରେ ତାକୁ ନିଦ ଲାଗିଲା ଏବଂ ସେ ଖୁସିରେ ଶୋଇବା ପାଇଁ କୋମଳ ଶଯ୍ୟାଟିଏ ହେଲେ କେତେ ବଢ଼ିଆ ହୁଅନ୍ତା ବୋଲି ଭାବିଲା। ଠିକ୍ ସେହି ମୁହୂର୍ତ୍ତରେ ତାର କାମନା ଅନୁସାରେ ଏକ କୋମଳ ଶଯ୍ୟା ତା ଆଗରେ ଦେଖାଗଲା। ବାଟୋଇଟି ଶେଯରେ ଶୋଇ ପଡ଼ିବା ବେଳେ ଭାବିଲା ଯେ ତା ସ୍ତ୍ରୀ ଏଠାରେ ତାର ଗୋଡ଼ ମୋଡ଼ିବାକୁ ଥିଲେ କେତେ ଭଲ ହୁଅନ୍ତା। ଠିକ୍ ପର ମୁହୂର୍ତ୍ତରେ ସେ ତାର ପତ୍ନୀକୁ ତା ଆଗରେ ପାଇଲା। ନିଜର ପତ୍ନୀକୁ ସେଠାରେ ଦେଖି ଅତିଶୟ ଆଶ୍ଚର୍ଯ୍ୟ ହୋଇ ସେ ଭାବିଲା, ମୋ ସ୍ତ୍ରୀ ଗାଁରେ ରହୁଛି, ତାକୁ ଏଠାରେ ପହଞ୍ଚିବାକୁ 2 ଦିନ ଲାଗିବ। ସେ କିପରି ତାର କଥା ଚିନ୍ତା କରିବା ମାତ୍ରେ ଏଠାରେ ଆସି ପହଞ୍ଚି ପାରିଲା? ବୋଧହୁଏ ଏ ମୋର ପତ୍ନୀ ନୁହେଁ, କୌଣସି ପିଶାଚିନୀ ତା ରୂପରେ ଦେଖାଦେଇଛି, ଯେ ମୋତେ ଏବେ ଖାଇଦେବ। କଳ୍ପବୃକ୍ଷ ଯାହା ଜଣେ କାମନା କରେ ତାହା ଦେଇଥାଏ। ତେଣୁ ତତ୍କ୍ଷଣାତ୍ ପିଶାଚିନୀଟିଏ ଦେଖାଦେଲା ଏବଂ ତାକୁ ଗିଳି ପକାଇଲା। ଭଗବାନ ମଧ୍ୟ ତାଙ୍କର ଶରଣାପନ୍ନମାନଙ୍କ ପାଇଁ କଳ୍ପବୃକ୍ଷ ସଦୃଶ୍ୟ। ସେମାନେ ଭଗବାନଙ୍କୁ ଯାହା ମାଗନ୍ତି, ସେ ସେମାନଙ୍କର ପ୍ରାର୍ଥନା ମଞ୍ଜୁର କରନ୍ତି। ଜ୍ଞାନୀଜନମାନେ ଭଗବାନଙ୍କୁ କେବଳ ତାଙ୍କର କୃପା ପ୍ରାର୍ଥନା କରନ୍ତି, ଯାହା ସେମାନଙ୍କୁ ସବୁ କିଛି ଦେଇପାରିବ। ଯେଉଁମାନେ ଭଗବାନଙ୍କୁ ଏ କଥା ସେ କଥା ମାଗନ୍ତି, ସେମାନେ ନିର୍ବୋଧ। ସେମାନେ ଶେଷରେ ଏପରି କଥା ମାଗନ୍ତି ଯାହା ସେମାନଙ୍କ ପାଇଁ ବିପର୍ଯ୍ୟୟ ଆଣିଥାଏ। ଗପଟିର ନୀତିବାଣୀ ହେଉଛି ଯଥାମତି ତଥା ଗତି। ପଥିକ ଜଳ ଚାହିଁଲା, ତାହା ଆସିଗଲା। ସେ ସେଥିରେ ସନ୍ତୁଷ୍ଟ ହେବା ଉଚିତ ନଥିଲା କି? ସେ ଖାଦ୍ୟ ଚାହିଁଲା, ତାହା ଆସିଗଲା। ସେଥିରେ ସେ ସନ୍ତୁଷ୍ଟ ହେବା ଉଚିତ ନଥିଲା କି? ସେ ଆହୁରି ମଧ୍ୟ ଶଯ୍ୟା ଚାହିଁଲା, ସେ ଶଯ୍ୟା ପାଖରେ ପାଇ ସନ୍ତୁଷ୍ଟ ହେବା ଉଚିତ ନଥିଲା କି? ଅତ୍ୟଧିକ କାମନା ତାକୁ ବିପଦରେ ପକାଇଲା। ତେଣୁ ଆମର ନିଜର କାମନା ଗୁଡ଼ିକ ଉପରେ ନିୟନ୍ତ୍ରଣ ରହିବା ଉଚିତ।